ଆଜି ମୁଁ ଚିକେନର ଗୋଟେ ନୂଆ ରେସିପି ନେଇକି ଆସିଛି। ଯଦି ଆପଣ ଗୋଟେ ଷ୍ଟାଇଲର ଚିକେନ୍ ତରକାରୀ ବନେଇକି ବୋର୍ ହେଇଯାଉଛନ୍ତି, ଦେନ୍ ଏହି ରେସିପିଟା ନିହାତି ଟ୍ରାଏ କରନ୍ତୁ। ଆଗକୁ ଆସୁଛି ନୂଆ ବର୍ଷ, ନୂଆ ବର୍ଷରେ ଆପଣ ଏଇ ଚିକେନର ରେସିପି ଟ୍ରାଏ କରନ୍ତୁ। ବହୁତ ୟୁନିକ୍ ରେସିପି, ଭଲ ଲାଗିବ ଆପଣମାନଙ୍କୁ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇରେ ନେଇଯାଉଛି ଆମର ତେଲ, ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇଯିବେ, ବଟ୍ ଯଦି ସୋରିଷ ତେଲରେ ଆପଣ ଯଦି ପିଆଜ ଛାଣୁଛନ୍ତି, ଦେନ୍ ସୋରିଷ ତେଲଟା ଟିକେ ପୋଡ଼ିଯାଏ। ସେଥିପାଇଁ ମୁଁ ଟିକେ ରିଫାଇନ୍ ତେଲରେ ଆମର ପିଆଜକୁ ଭଲସେ ଭାଜିଦେବି। ପିଆଜକୁ ଆପଣ ଏମିତି ଭାଜିବେ ଯେମିତିକି ପିଆଜର କଲର୍ଟା ବ୍ରାଉନ୍ କଲର୍ ହେଇଯିବ। ଆଉ ଏଇଠି ମୁଁ ନା ଯେତିକି ଚିକେନରେ ଆମର ପିଆଜ ପଡ଼ିବା କଥା ମୁଁ ସେତିକି ପକାଇଛି। ମିନିମମ୍ 4ଟାରୁ 5ଟା ମୁଁ ପିଆଜ ଲମ୍ବା ଲମ୍ବା କାଟିକି ଭାଜୁଛି। ଆପଣଙ୍କର ରିକ୍ୱାରମେଣ୍ଟ ଚିକେନର କ୍ୱାଣ୍ଟିଟି ହିସାବରେ ଆପଣ ପିଆଜଟା ଆଡ଼୍ କରିବେ। ପିଆଜ ଭାଜି ସାରିଲା ପରେ ମୁଁ ସେଥିରେ କାଜୁ ପକାଇଦେଲି 10-15ଟା। କାଜୁ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଟିକେ ଆମର ଜାବିତ୍ରୀ ପକାଇ ଦେଇଛି ଖଣ୍ଡେ, ଆଉ ସେଥିରେ ପକାଇଲି 4-5ଟା ଗୁଜୁରାତି। ଆଉ ଏଇଠି ମୁଁ ଟିକେ ନଟମଗ ପକାଇଲି, ସେ ଯେଉଁ ଗୁଆ ଭଳିଆ ଦେଖାଯାଉନଥିବ ସେଟାକୁ ଜଷ୍ଟ ଟିକେ ମୁଁ ଭାଙ୍ଗିକି ୟୁଜ୍ କରିଛି। ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ବର୍ତ୍ତମାନ କଡ଼େଇରେ ବଞ୍ଚିଥିବା ତେଲରେ ମୁଁ ଟିକେ ପକାଇଦେଲି ଡାଲଚିନି, 4-5ଟା ଲବଙ୍ଗ, ଗୋଟେ ତେଜପତ୍ର। ଆଉ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଚିକେନ୍। ଆଉ ଏଇ ଯେଉଁ ତରକାରୀଟା ବନେଇବା ଚିକେନ୍ ତରକାରୀ, ଆମେ ଚିକେନ୍କୁ ଭଲସେ ଭାଜିକି ବନେଇବା। ଆପଣ ସାଧାରଣତଃ ମସଲା କଷିକି ଚିକେନ୍ ପକାନ୍ତି, ଏବେ ମୁଁ ଚିକେନ୍କୁ ଭଲସେ ଭାଜି ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ମୁଁ ଖାଲି ରିଫାଇଣ୍ଡ ତେଲରେ ହିଁ ଏଇ ରେସିପିଟା ମୁଁ ପ୍ରିପେୟାର କରୁଛି। ତ ମୁଁ ଏଇଠି ଆମର 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଭାଜିଲା ବେଳକୁ ମୁଁ ସେଥିରେ ପକାଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଇଠି ମୁଁ ମସଲା ପକାଇ ଦେଉଛି, ଅଦା, ରସୁଣ, ଶୁଖିଲା ଲଙ୍କା, ଟିକେ ହଳଦୀ ପକାଇକି ମୁଁ ଏଇଟା ଭଲସେ ବାଟି ଦେଇଥିଲି। ସେଇ ମସଲା ପକାଇକି ଆମର ଚିକେନ୍କୁ ଆମେ ଭାଜିବା। ସାଧାରଣତଃ ଆମେ ଘରେ ମସଲା ବାଟିକି ରଖୁ, ସେଠାରେ ଅଦା, ରସୁଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଟିକେ ତେଲ, ଲୁଣ ଆଉ ଯାହା ବି ଗରମ ମସଲା ସବୁ ପକାଇକି ଭଲ ଭାବରେ ଆମେ ମସଲା ବାଟିକି ରଖିଥାଉ। ତ ସେଇ ବଟା ମସଲା ପକାଇକି ମୁଁ ଚିକେନ୍କୁ ଭାଜୁଛି କଭର୍ କରିକି। ଚିକେନ୍ ଭାଜିଲା ବେଳକୁ ଏଇଠି ଆମର ଯେଉଁ ପିଆଜ, କାଜୁ, ଗରମ ମସଲା ସବୁ ବଢ଼ିଆ ସେ ଥଣ୍ଡା ହେଇସାରିଲାଣି। ଭାବିଲି ତାକୁ ବି ମୁଁ ବାଟି ଦେଉଛି। ତ ଏଇ ଯେଉଁ ପେଷ୍ଟ ମୁଁ ବନେଇବି, ଏଇ ପେଷ୍ଟ ବନେଇଲା ବେଳକୁ ସେଥିରେ ମୁଁ କିଛି ଜିନିଷ ଆଡ଼୍ କରିବି, ଯେମିତିକି ଦହି। ଦହି ମୁଁ ଏଇଠି ପୁରା ଦେଖନ୍ତୁ ହଙ୍କଡ଼ ନେଇଛି, ପୁରା 2 ସ୍ପୁନ୍ ଆମର ଦହି ୟୁଜ୍ କରୁଛି। ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଭଲସେ ଚିକଣ କରିକି ବାଟି ଦିଅନ୍ତୁ। ଏବେ ଆମର ମସଲା ପେଷ୍ଟ ତ ଭଲସେ ରେଡ଼ି ହେଇଗଲାଣି। ଆଉ ଭୁଲନ୍ତୁନି, ସେପଟେ ଚିକେନ୍ ବି ଘୋଡ଼େଇକି କୁକ୍ କରୁଛନ୍ତି। ବର୍ତ୍ତମାନ ମୁଁ ତାକୁ ଚିକେନ୍ର କଭର୍ଟା କାଢ଼ିଲି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଚିକେନ୍ର ଯେଉଁ ପାଣି ଅଂଶଟା ଥାଏ, ଆଇଁଷିଆ ପାଣି ଅଂଶଟା, ସେଇଟା ବାହାରି ଆସିଲାଣି। ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଭାଜିବେ, ଯେମିତିକି ସେ ପାଣି ଅଂଶଟା ମରିଯିବ ଆଉ ଚିକେନ୍ ଆଇଁଷିଆ ସ୍ମେଲ୍ ବିଲକୁଲ ଆସିବନି। କଭର୍ କରିକି ୟାକୁ ମୁଁ ଜଷ୍ଟ ଲୋ ଫ୍ଲେମ୍ରେ 4-5 ମିନିଟ୍ କୁକ୍ କରୁଛି, ମଝି ମଝିରେ ଗୋଳେଇ ଦେଉଛି। ଆପଣ ଦେଖନ୍ତୁ, ଗୋଟେ 15-20 ମିନିଟ୍ ତ ଲାଗିବ ସେ ଆଇଁଷିଆ ପାଣିଟା ମରିବା ପାଇଁ। ଆଉ ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ କଭର୍ ଖୋଲିଲି, ଆପଣ ଦେଖିପାରୁଥିବେ ପାଣି ଅଂଶଟା ଆହୁରି ବଢ଼ିଯାଇଛି। ତ ଏବେ ମୁଁ କ'ଣ କରୁଛି, ଏଇଥିରେ ନା ଜଷ୍ଟ ମୁଁ ଟିକେ ପକାଇ ଦେଉଛି ଆମର ଲଙ୍କା ଗୁଣ୍ଡ, ଆଉ ସେଥିରେ ହଳଦୀ ଗୁଣ୍ଡ ପକାଇଲି, ଆଉ ଏଇଠି ମୁଁ ପକାଇଲି ଧନିଆ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ। ଏବେ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଇ ମସଲା ଗୁଣ୍ଡ ପକାଇକି ଭାଜିବା ଦ୍ୱାରା ଆମର ଚିକେନରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ମୁଁ ଆକୁ କଭର୍ କରିକି ଆଉ ଗୋଟେ 5-10 ମିନିଟ୍ କୁକ୍ କଲି। ଆଉ 5-10 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଏଇଠି ଆମର ଯେଉଁ ଚିକେନର ପାଣି ଅଂଶଟା ପୁରା ଡ୍ରାଏ ହୋଇଗଲାଣି ଆଉ ପୁରା ଚିକେନରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ନା ଲିଡ଼୍ଟାକୁ ଓପେନ୍ କରିକି ଏଟାକୁ ଗୋଟେ 5 ମିନିଟ୍ ଭଲ ଭାବରେ କୁକ୍ କରିଦିଅନ୍ତୁ, ଯେମିତିକି ଆମର ଚିକେନ୍ ତ 50% ସିଝିଗଲାଣି ଆଉ ସେଥିରେ ଚିକେନରେ ବଢ଼ିଆ ଗରମ ମସଲା ଆଉ ଆମର ଯେଉଁ ଗୁଣ୍ଡ ମସଲାର ବଢ଼ିଆ ଫ୍ଲେଭର୍ ବି ଯିବ। ତ ଏବେ ଆମେ କ'ଣ କରିବା, ଏଥିରେ ମୁଁ ଯେଉଁ ବଟା ମସଲା ରଖିଥିଲି, ଦହି, କାଜୁ, ପିଆଜ ସବୁ ସେ ମସଲା ପକାଇକି ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ମୁଁ ଚିକେନରେ ପକାଇ ଦେଉଛି ଆମର ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଥିରେ ମୁଁ ଟିକେ ପାଣି ବି ଦେଇଦେଉଛି, କାହିଁକି ଯେ ଆମର କାଜୁ ପେଷ୍ଟ ଯେହେତୁ ପଡ଼ିଛି ମସଲାଟା ତଳୁ ଲାଗିଯିବ। ସେଥିପାଇଁ କେୟାରଫୁଲି ଆପଣ ମସଲାକୁ କଷୁଥିବେ ଆଉ ମଝି ମଝିରେ ଯେତେବେଳକୁ ଦରକାର ହେଉଥିବ ପାଣି ବି ଦେଉଥିବେ, ନହେଲେ ଯଦି ଆପଣଙ୍କର ମସଲା ପୋଡ଼ିଗଲା ନା, ଏଇ ଯେଉଁ ଚିକେନର ମସଲାର ଫ୍ଲେଭର୍ ପୁରା ପଳେଇବ। ସେଥିପାଇଁ କଭର୍ କରିକି ମୁଁ ଏଠି କୁକ୍ କରୁଛି। ମଝି ମଝିରେ ଲିଡ଼୍ ଓପେନ୍ କରିକି ବି ଏଥିରେ ପାଣି ଟିକେ ଟିକେ ଦେଇକି ଏଟାକୁ କୁକ୍ କରୁଥିଲି, ଯାହାଫଳରେ ଆମର ଚିକେନ୍ ଦେଖନ୍ତୁ ବର୍ତ୍ତମାନ କମ୍ ସେ କମ୍ ବଢ଼ିଆ ସେ 70ରୁ 80% ଆମର କୁକ୍ ହେଇଗଲାଣି। ଏବେ ମୁଁ ଚିକେନରେ ଟିକେ ହୋମମେଡ଼୍ ଗରମ ମସଲା ଗୁଣ୍ଡ ପକାଇ ଦେଉଛି ଆଉ ଆକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା, କାରଣ ଏଇ ଗରମ ମସଲା ଯଦି ନ ପକାଇବା ଚିକେନରେ କୁଆଡ଼େ ସେ ମଜା ଆସିବ। ତ ଗରମ ମସଲା ପକାଇ ସାରିଲା ପରେ ଏଇଠି ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇଦେଉଛି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର। ଯଦି ଆପଣ ପୁରା କଷା କଷା ଖାଇବାକୁ ଚାହୁଁଛନ୍ତି, ସେମିତି ବି ଆପଣ ରଖିପାରିବେ, ବଟ୍ ଟିକେ ଗ୍ରେଭି ପାଇଁ ମୁଁ ପାଣି ଦେଇଥିଲି, କାରଣ କାଜୁ ଟିକେ ଥିକ୍ ଥାଏ। ତ ମୁଁ ଏଇଠି କଭର୍ କରିକି 10 ମିନିଟ୍ କୁକ୍ କଲା ପରେ ଆଉ ଏଇଠି ଆମର ଚିକେନ୍ ଅଲମୋଷ୍ଟ କୁକ୍ ହେଇଯାଇଛି, ସିଝି ସାରିଲାଣି। ତ ଲାଷ୍ଟରେ ମୁଁ ଏଇଠି ଆମର ପକାଇ ଦେଉଛି ଟିକେ କସୁରୀ ମେଥି। କସୁରୀ ମେଥି ପକାଇବା ଦ୍ୱାରା ଏଇ ଚିକେନ୍ କରିର ଟେଷ୍ଟ ବହୁତ ବଢ଼ିଆ ବଢ଼ିଯାଏ। ତ ଏହାକୁ ଗୋଟେ 2-3 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ତାପରେ ଏଇଠି ଆମର ଚିକେନ୍ କରି ପୁରା ରେଡ଼ି। ଆଉ ଏଇଠି ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି, ଆଉ ଯେଉଁ କସୁରୀ ମେଥିର ବଢ଼ିଆ ଫ୍ଲେଭର୍ ଗୋଟେ ଚିକେନରେ ଆସୁଛି। ଏଇ ଯେଉଁ ନୂଆ ଷ୍ଟାଇଲର ଚିକେନ୍ କରି ନିହାତି ଆପଣ ଟ୍ରାଏ କରନ୍ତୁ। ଆଉ ଯେହେତୁ ଏଇଟା କାଜୁ ପେଷ୍ଟ ପଡ଼ିଛି, ଏଇଟାକୁ ଆପଣ ରୁଟି ପରଟା ସହିତ ଖାଇଲେ ବି ବଢ଼ିଆ ଲାଗିବ। ଆଉ ଯେଉଁଦିନ ଯଦି ନୂଆ ବର୍ଷରେ କିଏ ଗେଷ୍ଟ ଆସୁଛନ୍ତି, ମାନେ ସ୍ପେଶିଆଲି ଇୟର୍ ଏଣ୍ଡରେ ଏଇ ଚିକେନ୍ କରି ବନାନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।